କେଦାରନାଥ ଯାତ୍ରା ଉତ୍ସାହର ସହିତ ଜାରି ରହିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କେଦାରନାଥକୁ ଦର୍ଶନ କରିବାକୁ ଯାଉଛନ୍ତି। ସେମାନଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଏହି ସମୟରେ କେଦାରନାଥ ରୁଟ୍ରେ ଭୂସ୍ଖଳନ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ରାତିରେ ରୁଦ୍ରପ୍ରୟାଗରେ ଭୂସ୍ଖଳନ ଯୋଗୁଁ କେଦାରନାଥ ଯାତ୍ରା ରୁଟ୍ ବାଧାପ୍ରାପ୍ତ ହୋଇଥିଲା। ଏହି ସମୟରେ ଏସ୍ଡିଆର୍ଏଫ୍ ପକ୍ଷରୁ 10,450 ଶ୍ରଦ୍ଧାଳୁଙ୍କୁ ରାତି ଅନ୍ଧାରରେ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ରାତି ସାରା ଉଦ୍ଧାର ଅପରେସନରେ ନିୟୋଜିତ ହୋଇଥିଲା। ରିପୋର୍ଟ ଅନୁଯାୟୀ, ବିଳମ୍ବିତ ରାତିରେ କେଦାରନାଥ ଯାତ୍ରା ମାର୍ଗରେ ସୋନପ୍ରୟାଗ ଏବଂ ଗୌରୀକୁଣ୍ଡ ମଧ୍ୟରେ ମୁଙ୍କାଟିଆ ଅଞ୍ଚଳରେ ହଠାତ୍ ଭୂସ୍ଖଳନ ଘଟି ମୁଖ୍ୟ ରାସ୍ତା ଅବରୋଧ ହୋଇଥିଲା। ଅବରୋଧ ଯୋଗୁଁ ବହୁ ସଂଖ୍ୟକ ତୀର୍ଥଯାତ୍ରୀ ଫସି ରହିଥିଲେ। ରାତି ଅନ୍ଧାର, ଖରାପ ପାଗ, ପାହାଡ଼ିଆ ଅଞ୍ଚଳରୁ ଲଗାତାର ଖସି ପଡୁଥିବା ମାଟି ଅତଡ଼ାର ଭଗ୍ନାବଶେଷ ଏବଂ ତୀର୍ଥଯାତ୍ରୀଙ୍କ ଭିଡ଼ ପରିସ୍ଥିତିକୁ ଅତ୍ୟନ୍ତ ଚ୍ୟାଲେଞ୍ଜିଂ କରିଥିଲା। ଡିସିଆର୍ ରୁଦ୍ରପ୍ରୟାଗ ଦ୍ୱାରା ଭୂସ୍ଖଳନ ଘଟଣା ବିଷୟରେ ଏସ୍ଡିଆର୍ଏଫ୍ ନିକଟକୁ ରାତି 9ଟା 16ରେ ସୂଚନା ପଠାଯାଇଥିଲା। ସୂଚନା ପାଇବା ପରେ ଏସ୍ଡିଆର୍ଏଫ୍ ସୋନପ୍ରୟାଗ ଦଳ ସବ୍ ଇନ୍ସପେକ୍ଟର ଆଶିଷ ଡିମିରିଙ୍କ ନେତୃତ୍ୱରେ ଆବଶ୍ୟକୀୟ ଉଦ୍ଧାର ଉପକରଣ ସହିତ ଘଟଣାସ୍ଥଳକୁ ଯାତ୍ରା କରିଥିଲେ। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ର ଏକ ମିଳିତ ଦଳ ତୁରନ୍ତ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅତ୍ୟନ୍ତ ବିପଦପୂର୍ଣ୍ଣ ପରିସ୍ଥିତିରେ ବିଚକ୍ଷଣତା, ଧୈର୍ଯ୍ୟ ଏବଂ ସାହସ ପ୍ରଦର୍ଶନ କରି ମିଳିତ ଦଳଗୁଡ଼ିକ ରାସ୍ତାର ଅନ୍ୟ ପାର୍ଶ୍ୱରେ ଫସି ରହିଥିବା ଶ୍ରଦ୍ଧାଳୁଙ୍କୁ ସୁରକ୍ଷିତ ଭାବରେ ରାସ୍ତା ପାର କରିବାରେ ସାହାଯ୍ୟ କରିଥିଲେ। ରୁଦ୍ରପ୍ରୟାଗ ଜିଲ୍ଲା ମାଜିଷ୍ଟ୍ରେଟ୍ ବିଶାଳ ମିଶ୍ରଙ୍କ ଅନୁଯାୟୀ, 6.5 ଲକ୍ଷରୁ ଅଧିକ ଲୋକ କେଦାରନାଥ ଧାମ ପରିଦର୍ଶନ କରିସାରିଛନ୍ତି। ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶା କରାଯାଉଛି। ଜିଲ୍ଲା ପ୍ରଶାସନ ସମସ୍ତ ତୀର୍ଥଯାତ୍ରୀଙ୍କୁ ନିର୍ଦ୍ଧାରିତ ନିର୍ଦ୍ଦେଶାବଳୀ ପାଳନ କରିବାକୁ, ଧାଡ଼ି ବଜାୟ ରଖିବାକୁ ଏବଂ ପୋଲିସ ଏବଂ ପ୍ରଶାସନକୁ ସହଯୋଗ କରିବାକୁ ନିବେଦନ କରିଛି। Bureau report, Utkal mail TV.